ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳର ସଭାପତି ଗୌରହରି ନାୟକଙ୍କ ସଭାପତିତ୍ୱରେ ଚନ୍ଦାହାଣ୍ଡି ନୂତନ ବସ୍ଷ୍ଟାଣ୍ଡଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜୟନ୍ତୀ ଏବଂ ଲୋକସଭା ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଚନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ସୁମିତ୍ରା ପୂଜାରୀ, ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟା ବର୍ଷାରାଣୀ ପଟେଲ, ଜୋନ୍ 2ର କେତକୀ ମଲ୍ଲିକ ଗୌଡ଼, ବରିଷ୍ଠ ବିଜେଡି ନେତା କିଶୋର ଖମାରୀ, ପୁରୁଷୋତ୍ତମ ପାରି, ମଧୁସୂଦନ ନାଗେଶ ପ୍ରମୁଖ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ବିଜେଡି କର୍ମୀ, କାର୍ଯ୍ୟକର୍ତ୍ତା ଏବଂ ମହିଳା ସ୍ୱୟଂ ସହାୟିକା ବିଏଲ୍ଏଫ୍ ସଭାନେତ୍ରୀମାନେ ହାତରେ ଦଳୀୟ ପତାକା ଧରି ଚନ୍ଦାହାଣ୍ଡି ବସ୍ଷ୍ଟାଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଚନ୍ଦାହାଣ୍ଡି ଥାନା ପର୍ଯ୍ୟନ୍ତ ଆସି ବାଣ ବାଜଣା ସହ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ପାଛୋଟି ଆଣିଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବ୍ଲକ ବିଜେଡି ସଭାପତି ଗୌରହରି ନାୟକଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ତ୍ୟାଗ, ଓଡ଼ିଶା ପ୍ରତି ଅବଦାନ ଏବଂ ମହିଳାମାନଙ୍କ ବିକାଶ ପାଇଁ ତାଙ୍କର ଅବଦାନ ବାବଦରେ ଆଲୋକପାତ କରିବା ସହ ରାଜ୍ୟ ବିଜେଡି ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ରାଜ୍ୟବାସୀଙ୍କ ହିତ ପାଇଁ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଚନ୍ଦାହାଣ୍ଡି ବ୍ଲକରେ ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ତାଙ୍କ ସାନଭାଇ ତଥା ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଅଞ୍ଚଳର ବିକାଶ ଦିଗରେ ସବୁବେଳେ ପ୍ରୟାସ ଜାରି ରଖି ଆସୁଥିବାରୁ ଆସନ୍ତା 2024 ନିର୍ବାଚନରେ ପୁଣି ଥରେ ଜିତାଇବାକୁ ଉପସ୍ଥିତ ଜନସାଧାରଣ ଏବଂ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀର ମହିଳାମାନଙ୍କୁ ନିବେଦନ କରିଥିଲେ। ସ୍ୱୟଂ ସହାୟିକା ଏବଂ ବିପିଏଲ୍ଏଫ୍ ସଭାନେତ୍ରୀମାନଙ୍କୁ ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଏବଂ ଲୋକସେବା ଦିବସ ପାଳନ ସକାଶେ ମିଶନ ଶକ୍ତି ତରଫରୁ ଡକାଯାଇ ହାତରେ ବିଜେଡି ଦଳୀୟ ପତାକା ଧରାଇ ଦଳୀୟ ଶୋଭାଯାତ୍ରା କରାଯାଇଥିବାରୁ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ ବିଜେପି ଦଳ ତରଫରୁ ଏହାକୁ ବରିଷ୍ଠ ନେତା ତଥା ରାୟଗଡ଼ ବିଜେପି ପ୍ରଭାରୀ ଗୋବିନ୍ଦ କୁମାର ଜେନା ନିନ୍ଦା କରିବା ସହ ମିଶନ ଶକ୍ତିରେ ମହିଳାଙ୍କ ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଋଣ ପ୍ରଦାନ କରିବା ସହ ଋଣ ଛାଡ଼ ଟଙ୍କା ବହନ କରୁଥିବା ବେଳେ ରାଜ୍ୟ ବିଜେଡି ସରକାର ଦଳୀୟ ପ୍ରଚାରରେ ଲଗାଉଥିବା ପରିତାପର ବିଷୟ ବୋଲି ସେ ପ୍ରକାଶ କରିବା ସହ ଏଥିପାଇଁ ସେମାନେ ବିଜେଡିଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଚନ୍ଦାହାଣ୍ଡି ପଞ୍ଚାୟତ ବିଏଲ୍ଏଫ୍ ସଭାନେତ୍ରୀ ତଥା ବ୍ଲକ ବିଏଲ୍ ସମ୍ପାଦିକା ଗୌରୀ ବେହେରାଙ୍କୁ ପଚାରିବାରୁ ରାଲି ସମାପ୍ତ ପରେ ଆମେ ଚାଲିଯିବୁ ବୋଲି ସେ ପ୍ରକାଶ କରିଥିଲେ। ଗୋଟିଏ ପଟେ ପଞ୍ଚାୟତ ବିଏଲ୍ଏଫ୍ ସଭାନେତ୍ରୀମାନେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ତାଲିମ ପ୍ରଦାନ କରି ଋଣ ଯୋଗାଉଥିବା କହି ପ୍ରତି ଗ୍ରାମରେ ମହିଳାଙ୍କୁ ସଚେତନ କରିବା କହି ଡିଣ୍ଡିମ ପିଟୁଥିବା ବେଳେ ଗୋଟିଏ ପଟେ ଦଳୀୟ ପତାକା ଧରି ରାଜନୈତିକ ଶୋଭାଯାତ୍ରାରେ ସାମିଲ ହେବା କେତେଦୂର ଯୁକ୍ତିଯୁକ୍ତ ବୋଲି ଏଠାରେ ଚର୍ଚ୍ଚା ଜୋର ଧରିବା ସହ ଜିଲ୍ଲା ମିଶନ ଶକ୍ତିର ଦୃଷ୍ଟି ଆକର୍ଷଣ କରାଯାଇଛି। ନବରଙ୍ଗପୁରରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.